ଆପଣମାନେ ଏବେ ଦେଖୁଛନ୍ତି ହାଣ୍ଡିଖତ ପ୍ରସ୍ତୁତି। ଏଥିରେ ଆମର ଖାଲି ପ୍ରାକୃତିକ ଜିନିଷ ସବୁ ବ୍ୟବହୃତ ହେଉଛି। ଆପଣମାନେ ଜାଣିଛନ୍ତି ଯେ ପ୍ରକୃତି ଆମର ସବୁବେଳେ ହିତ ପାଇଁ କାର୍ଯ୍ୟ କରିଥାଏ। ପ୍ରକୃତିରୁ ମିଳୁଥିବା ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଗୋମୂତ୍ର, ଖତ, ଗୁଡ଼ ଟିକେ, ବେସନ ଟିକେ ଆରାମସେ ମିଳିଯିବ। ଏଇସବୁକୁ ଗୋଟାଏ ଏକାଠି ଗୋଟେ ମିଶ୍ରଣ କରି ତାକୁ ଗୋଟାଏ ହାଣ୍ଡିରେ ଆପଣମାନେ 10ରୁ 15 ଦିନ ସଢ଼େଇକି ଚାଷ ଜମିରେ ପ୍ରୟୋଗ କରିବେ। ଏହାଦ୍ୱାରା କ'ଣ ହେବ? ପୋକ ଜୋକ ହେବେନି, ଚାଷ ଅଧିକ ଉନ୍ନତ ହେବ। ମେନ୍ କଥା, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯାହା ଆମ ସମସ୍ତଙ୍କ ଶରୀର ପାଇଁ ମଧ୍ୟ ଭଲ ହେବ। ସେଥିପାଇଁ ଏହାକୁ ଆମେ ସମସ୍ତେ ପ୍ରୟୋଗ କରିବା ଉଚିତ। ସମସ୍ତେ ଏହା ଜାଣିବା ଉଚିତ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏହା ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆହେଉଛି। ତ ସେଥିପାଇଁ ଏହା ସମସ୍ତଙ୍କୁ ସେୟାର କରିଦେବେ। ସମସ୍ତେ ଏହାକୁ ଯେମିତି ନିଜ ଚାଷ ଜମିରେ ପ୍ରୟୋଗ କରିବେ। କୌଣସି ରାସାୟନିକ ସାରଠାରୁ ଆମେ ଟିକେ ଦୂରେଇ ଦୂରେଇ ଯିବା। ଆମର ପ୍ରାକୃତିକ ପ୍ରକୃତିରୁ ଯାହା ସାର ମିଳୁଛି, ତାକୁ ଆମେ ବ୍ୟବହାର କରିବା ଏବଂ ଆମ ଦେହକୁ ସୁସ୍ଥ ରଖିବା। ଜୟ ଜଗନ୍ନାଥ।